ଓମ୍ ଶାନ୍ତି। ଶିକ୍ଷଣୀୟ କାହାଣୀଟିଏ, ସମୟର ସ୍ରୋତ। ଜିତେନ ଚାକିରିରେ ନିଯୁକ୍ତି ନିମନ୍ତେ ମୌଖିକ ପରୀକ୍ଷା ଦେଇ ଆସିବା ପରଠାରୁ ତା ଘର ଲୋକେ ଆନନ୍ଦରେ ଫାଟି ପଡ଼ୁଥିଲେ। ଭଲ ଚାକିରିଟା। ବିଜ୍ଞାନ ସ୍ନାତକୋତ୍ତରରେ ବିଶ୍ୱବିଦ୍ୟାଳୟରେ ସେ ପ୍ରଥମ 10 ଜଣଙ୍କ ମଧ୍ୟରେ ଥିଲା। ଏଣୁ ସେ ପାଇବନି ତ ପାଇବ କିଏ? ନିଜେ ଜିତେନ କିନ୍ତୁ ଆଦୌ ଖୁସି ହୋଇପାରୁନଥିଲା। ଯେଉଁଦିନ ବିଶ୍ୱବିଦ୍ୟାଳୟର ଫଳ ପ୍ରକାଶ ପାଇଥିଲା, ସେଦିନ ମଧ୍ୟ ଆତ୍ମୀୟ ସ୍ୱଜନ ଭାରି ଖୁସି ହୋଇଥିଲେ। କିନ୍ତୁ ଜିତେନ ନିଜେ ସ୍ୱାଭାବିକ ଖୁସି ହୋଇପାରୁନଥିଲା। ତାର ମନେ ପଡ଼ିଯାଇଥିଲା ପରୀକ୍ଷା ହଲ୍ର କଥା। କେମିତି ଲୁଚେଇ ଲୁଚେଇ ସେ ଓ ତାର ସାଙ୍ଗ ଜୟନ୍ତ କପି କରୁଥିଲେ। ସାର୍ଙ୍କୁ ଠକି ଦେବାରେ ସଫଳ ହୋଇଥିଲେ। ପରୀକ୍ଷା ଫଳ ପ୍ରକାଶ ପାଇଲା। ଦୁହେଁ ଉଚ୍ଚ ମାର୍କ ରଖି ପାସ୍ କଲେ। ସମସ୍ତେ ଖୁସି ହେଲେ। କିନ୍ତୁ ଜିତେନ ଖୁସି ହେବାର ଛଳନା କଲା ମାତ୍ର। ତାକୁ ବିବେକ ଦଂଶନ କଲା। ଓହୋ, ଛଳନା ସତରେ କେତେ ଯନ୍ତ୍ରଣାମୟ! ନିଯୁକ୍ତି ପାଇଁ ମୌଖିକ ପରୀକ୍ଷାର ଲଜ୍ଜାକର ପରିସ୍ଥିତି କଥା ଭାବୁଥିଲା। ଯେଉଁ ସବୁ ପ୍ରଶ୍ନ ପଚରା ଯାଇଥିଲା, ସେଗୁଡ଼ିକ ସେମିତି ଜଟିଳ ନଥିଲା। କିନ୍ତୁ ଗୋଟିଏ ବି ସେ ସ୍ପଷ୍ଟ ଉତ୍ତର ଦେଇପାରି ନଥିଲା। ପ୍ରମାଣପତ୍ରଗୁଡ଼ିକୁ ଦେଖି ପ୍ରଶ୍ନକର୍ତ୍ତାମାନେ ଯେଉଁ ହସ ହସିଥିଲେ, ତାକୁ ଲାଗିଲା ଯେମିତି ତାହା ହସ ନୁହେଁ, ତା ଗାଲରେ ଚଟକଣା ବସୁଛି। ଜୟନ୍ତର ଡାକରେ ଜିତେନ ଭାବନା ରାଜ୍ୟରୁ ଫେରିଆସିଲା। ତାକୁ ଦେଖୁ ଦେଖୁ ଜିତେନର ବାପା ପଚାରିଲେ, "ଆରେ ଜୟନ୍ତ, ଇଣ୍ଟରଭ୍ୟୁ କ'ଣ ହେଲା?" ଜୟନ୍ତ କହିଲା, "ହବ ଆଉ କ'ଣ? କିଏ ପଚାରୁଛି ଆଜିକାଲି ଆମ ଟାଲେଣ୍ଟକୁ? ସବୁଠି ତ ଭିତିରି କାରବାର। ନହେଲେ ଆମଠୁ କମ୍ ମାର୍କ ରଖିଥିବା ପିଲା କ'ଣ ଚାକିରି ପାଆନ୍ତା?" ଜିତେନର ପିତା କଥାକୁ ସମର୍ଥନ କରି କହିଲେ, "ହଁ ପରା, ସବୁଠି ଦୁର୍ନୀତି, ଘୋର କଳିକାଳ।" ଜିତେନ କିନ୍ତୁ ଠିକ୍ ବୁଝୁଥିଲା ନିଯୁକ୍ତି ନ ପାଇବାର କାରଣ କ'ଣ। ଅନୁତାପର ଅଗ୍ନିରେ ତା ମନରାଜ୍ୟ ଜଳିଯାଉଥିଲା। ଅଧିକ ମାର୍କ ରଖିଥିବା ପ୍ରମାଣପତ୍ରଗୁଡ଼ିକ ତାକୁ ଯେମିତି ଖତେଇ ହୋଇ ଖିଲି ଖିଲି ହସୁଥିଲେ। ପ୍ରବଞ୍ଚନାର ପରିଣତି କେତେ ଭୟାନକ, ତାର ଅନ୍ତରାତ୍ମା ହୃଦୟଙ୍ଗମ କରୁଥିଲା। ଆତ୍ମାର ମୌଳିକ ଧର୍ମ ପବିତ୍ରତା। ମନୁଷ୍ୟ ଯଦି ଭିତରେ ବାହାରେ ଏକ ହୋଇଥାଏ, ତେବେ ଛଳନାର ଆବଶ୍ୟକତା ନଥାଏ। ଜୀବନରେ ଆଖି ଦୃଶ୍ୟ ସଫଳତା ହାସଲ କରିବା ପାଇଁ ସମସ୍ତ ନ୍ୟାୟ ଧର୍ମକୁ ଛାଡ଼ି ମନୁଷ୍ୟ ଆଗେଇ ଯାଇପାରେ ସତ, ମାତ୍ର ତଦ୍ୱାରା ଆତ୍ମସନ୍ତୋଷ ଲାଭ କରିପାରେ ନାହିଁ। ତେଣୁ କେବଳ ସଫଳ ବ୍ୟକ୍ତି ହେବାର ପ୍ରଚେଷ୍ଟା କର ନାହିଁ, ନିଜର ମୂଲ୍ୟନିଷ୍ଠ ବ୍ୟକ୍ତିତ୍ୱ ଗଢ଼ିବାକୁ ପ୍ରଚେଷ୍ଟା କର। ତେବେ ହିଁ ସମାଜରେ ସମ୍ମାନାସ୍ପଦ ଜୀବନଯାପନ କରିପାରିବ। ଓମ୍ ଶାନ୍ତି।